ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ସ୍ପେଶାଲ ଷ୍ଟ୍ରବେରୀ ଆଇସ୍କ୍ରିମ୍, ଯାହା ଛୋଟ ବଡ଼ ସମସ୍ତଙ୍କର ଭାରି ପ୍ରିୟ ହୋଇଥାଏ। ଆଇସ୍କ୍ରିମ୍ ଦେଖିଲେ କାହା ପାଟିରୁ ଯେ ଲାଳ ବାହାରି ନଥାଏ କହି ହୁଏନା। ଦେଖନ୍ତୁ, ଆଜି ମୁଁ ଆଇସ୍କ୍ରିମ୍ ମିକ୍ସ କିଣି ଆଇସ୍କ୍ରିମ୍ ତିଆରି କରିଛି। ଏଠି ମୁଁ ପ୍ୟୁରମେଣ୍ଟ କମ୍ପାନୀର ଦୁଇଟି ଆଇସ୍କ୍ରିମ୍ ମିକ୍ସ ଆଣିଛି, ଗୋଟେ ଷ୍ଟ୍ରବେରୀ ଆଉ ଗୋଟେ ଚକୋଲେଟ୍। ଏଠି ଏହାର ଓଜନ ହେଉଛି 100 ଗ୍ରାମ। ଆଜି ଆମେ ଷ୍ଟ୍ରବେରୀ ଆଇସ୍କ୍ରିମ୍ଟି ପ୍ରିପେୟାର କରିବା। ତା'ର ପ୍ରୋସେସ୍ ସବୁ ଏଇ ପ୍ୟାକେଟ୍ର ପଛପଟେ ଲେଖାଥାଏ ଏହାର ପ୍ରାଇସ୍ ମୋତେ 48 ରୁପିସ୍ ପଡ଼ିଥିଲା। ଏଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର। ପ୍ରଥମେ ଏହାକୁ ଆମେ ଗ୍ୟାସ୍ରେ ବସାଇବା ନାହିଁ, ତଳେ ରଖି ଏଇ ପ୍ୟାକେଟ୍ର ପାଉଡ଼ରକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ସହ ଭଲ ଭାବରେ ପ୍ୟାକେଟ୍ରେ ଥିବା ପାଉଡ଼ରକୁ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି କଡ଼ାଇକୁ ବସାଇବା। ଏଠି ମୁଁ ରୁମ୍ ଟେମ୍ପରେଚର୍ର କ୍ଷୀର ନେଇଛି। ଥଣ୍ଡା କ୍ଷୀର ନେବେ ନାହିଁ କି ଗରମ କ୍ଷୀର ନେବେ ନାହିଁ। ରୁମ୍ ଟେମ୍ପରେଚର୍ରେ କ୍ଷୀର ଥିଲେ ତାହା ପାଉଡ଼ର ମିକ୍ସ କରିବାରେ ସୁବିଧା ହୋଇଥାଏ। ଏହିପରି ଏକ ୱିସ୍କର ସାହାଯ୍ୟରେ ହେଉ ବା ଏକ ଚାମଚ ସାହାଯ୍ୟରେ ଭଲ ଭାବରେ ଆମେ ମିଶାଇ ନେବା ସବୁ ମିଶ୍ରଣକୁ। ତାପରେ ଆମେ ଏହାକୁ ଗ୍ୟାସ୍ରେ ବସାଇ ଫୁଟାଇବା। ଏଇ ଡବାର ଇନଷ୍ଟ୍ରକ୍ସନରେ ଲେଖାଥିଲା ଯେ 3ରୁ 4 ମିନିଟ୍ ଭିତରେ ପ୍ରିପେୟାର ହୋଇଯିବ, କିନ୍ତୁ ଏହାକୁ ଗାଢ଼ା କରିବା ପାଇଁ ମୋତେ ପ୍ରାୟତଃ 7ରୁ 8 ମିନିଟ୍ ସମୟ ଲାଗିଗଲା। ଫୁଲ୍ ଫ୍ଲେମ୍ରେ ବସାଇ ମୁଁ ଏହାକୁ 6 ମିନିଟ୍ କୁକ୍ କଲି। ତାପରେ ଲୋ ଫ୍ଲେମ୍ରେ 3 ମିନିଟ୍। ତାପରେ ବନିଗଲା ଆମର ଗାଢ଼ା ଗାଢ଼ା ମିକ୍ସଚର୍। ବେଶୀ ଥିକ୍ ହୁଏନି, ସେମି ଥିକ୍ ହୋଇଯାଇଥିଲା ମିକ୍ସଚର୍ଟି। ତାପରେ ମୁଁ ମିକ୍ସଚର୍କୁ ଭଲ ଭାବରେ ଥଣ୍ଡା କରିନେଇଥିଲି। ଦେଖନ୍ତୁ, ଏବେ ଏହା ଗାଢ଼ା ବନିଗଲାଣି। ଗ୍ୟାସ୍ ବନ୍ଦ କରିନେବା ଓ ମିକ୍ସଚର୍କୁ ପୁରା ଥଣ୍ଡା କରିନେବ। ଥଣ୍ଡା କରିସାରିଲା ପରେ ଆମେ ଏଇ ମିକ୍ସଚର୍କୁ ଏକ ଏୟାରଟାଇଟ୍ କଣ୍ଟେନରରେ ରଖି ସେମି ସେଟ୍ ହେବା ପାଇଁ ଫ୍ରିଜରରେ ରଖିନେବା। ଦେଖନ୍ତୁ, ଏଠି ମୁଁ କଭର୍ ଦେଇ ଫ୍ରିଜରରେ ରଖିନେଇଛି 4ରୁ 5 ଘଣ୍ଟା ପାଇଁ। 4-5 ଘଣ୍ଟା ପରେ ଆଇସ୍କ୍ରିମ୍ ମୋର ଅଧା ସେଟ୍ ହୋଇଯାଇଛି। ଏବେ ଆମେ ଏହାକୁ ଏକ ବଡ଼ ପାତ୍ରରେ ବାହାର କରିନେବା। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ ମିକ୍ସଚର୍ ଜାର୍ରେ ମଧ୍ୟ କରିପାରିବେ। ମୋ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଥିବା ଯୋଗୁଁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିନେଲି ଆଇସ୍କ୍ରିମ୍ ମିକ୍ସକୁ। ଏହିପରି 2-3 ମିନିଟ୍ ବ୍ଲେଣ୍ଡ କରିନେଲେ ବହୁତ ଫ୍ଲଫି ବନିଯାଇଥାଏ ଆମର ଏଇ ଆଇସ୍କ୍ରିମ୍ ବ୍ୟାଟରଟି। ଓ ଏହାକୁ ଆହୁରି ଅଧିକ କ୍ରିମି କରିବା ପାଇଁ ଏଥିରେ ମୁଁ ଦେଇଦେଇଛି 2 ଚାମଚ କ୍ଷୀର ସର। ଘରେ ଯେଉଁ ନର୍ମାଲ କ୍ଷୀର ଆସେ, ତାର ସର ଏଠି ଦେଇଦେବା। ତାପରେ ଆମେ ମାତ୍ର 1 ମିନିଟ୍ ହିଁ ବ୍ଲେଣ୍ଡ କରିବା। ବେଶୀ ସମୟ ଯଦି ଆମେ ବ୍ଲେଣ୍ଡ କରିନେବା, ତାହେଲେ ସରରୁ ବଟର୍ ବାହାରିଯିବ ଓ ଆଇସ୍କ୍ରିମ୍ର ଟେଷ୍ଟ କମିଯିବ। ଏବେ ଆମେ ଏଇ ମିକ୍ସଚର୍କୁ ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିମି କ୍ରିମି ବନିଗଲା। ଏହିପରି ଭାବରେ ହିଁ ଏଇ ବାଉଲ୍ ସହିତ ଆମେ ଏବେ ଫ୍ରିଜରରେ 10ରୁ 15 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ରଖିନେବା। ଏକା ସାଙ୍ଗରେ ବେଶୀ ବିଟ୍ କଲେ ତାହା ଭଲ ଭାବରେ ଫ୍ଲଫି ହୋଇନଥାଏ। 15 ମିନିଟ୍ ପରେ ମୁଁ ପୁଣି ଥରେ ଆଉ ଗୋଟିଏ ମିନିଟ୍ ଏହାକୁ ବ୍ଲେଣ୍ଡ କରିନେଉଛି, ଯାହାଦ୍ୱାରା ବହୁତ ଫ୍ଲଫି ବନିବ ଆମର ଏହି ଆଇସ୍କ୍ରିମ୍ଟି। ଦେଖନ୍ତୁ, ବନିଗଲା ଆମର କ୍ରିମି କ୍ରିମି ଆଇସ୍କ୍ରିମ୍ ଟେକ୍ସଚର୍। ଏବେ ଆମେ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖିନେବା ଓ ଏଥିରେ ଫଏଲ୍ ପେପର୍ ହେଉ ବା କ୍ଲିନ୍ ର୍ୟାପ୍ ହେଉ ଦେଇ କଭର୍ କରିନେବା, ଯାହାଦ୍ୱାରା ଆମ ଆଇସ୍କ୍ରିମ୍ରେ ଆଇସ୍ କ୍ରିଷ୍ଟାଲ୍ ଜମିବ ନାହିଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସହଜ ଓ ସରଳ ରେସିପି ସବୁ ଦେଖିପାରିବେ। ଦେଖନ୍ତୁ, ପୁରା ରାତି ସାରା ଫ୍ରିଜରରେ ରଖିଲା ପରେ କେତେ ବଢ଼ିଆ ସେ ସେଟ୍ ହୋଇଯାଇଛି ଆମର ଆଇସ୍କ୍ରିମ୍ଟି ଓ କେତେ ବଢ଼ିଆ ସେ ବାହାରୁଛି ସ୍କୋପ୍ରେ। ନିଶ୍ଚୟ ଥରେ ଏହିପରି ଟ୍ରାଏ କରନ୍ତୁ। ବହୁତ ଶସ୍ତାରେ ବହୁତ ବଢ଼ିଆ ସେ ପୁରା ଫ୍ୟାମିଲି ମେମ୍ବରଙ୍କ ପାଇଁ ବନେଇ ପାରିବେ ଆପଣମାନେ ଘରେ ଆଇସ୍କ୍ରିମ୍। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଆମେ ମିଶିବା ଆଉ ଏକ ନୂଆ ଭିଡ଼ିଓରେ। Bye bye.